ସାଂସଦ ରମେଶ ମାଝୀଙ୍କ ପରେ ବିଧାୟକ ମନୋହର ରନ୍ଧାରୀ ନିଜ ଗଡ଼ରେ ହଟହଟା ହୋଇଛନ୍ତି। ମନୋହର ରନ୍ଧାରୀ ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ 2 ନମ୍ବର ଜୋନ୍ର କଣ୍ଟାମାଳ ପଞ୍ଚାୟତ ଚଣ୍ଡାଗୁଡ଼ା ଗାଁକୁ ଯାଉଥିବା ବେଳେ ତାଙ୍କ ଗାଡ଼ିକୁ ଅଟକାଇଛନ୍ତି ଗାଁ ଲୋକ। ରାତିରେ ପ୍ରଚାର ନ କରିବାକୁ କହିଛନ୍ତି। ଏଥିସହ ଗାଡ଼ିରେ ଶାଢ଼ୀ, ଲୁଙ୍ଗି ଓ ତଉଲିଆ ନେଇ ବାଣ୍ଟିବାକୁ ଯାଉଥିବାରୁ ଗ୍ରାମବାସୀ ବିଧାୟକଙ୍କୁ ଅଟକାଇଥିବା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ମୈଦଲପୁର ପୋଲିସ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି। ନବରଙ୍ଗପୁରରେ କଂଗ୍ରେସର ପୂର୍ବତନ ନେତା ପ୍ରଦୀପ ମାଝୀ ବିଜେଡିରେ ସାମିଲ ହେବା ପରେ ଏହି ଜିଲ୍ଲା ବିରୋଧୀ ଶୂନ୍ୟ ହୋଇଯିବ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଗତ କିଛି ଦିନ ହେଲା ଯେମିତି ସାଂସଦ ରମେଶ ମାଝୀଙ୍କୁ ବିରୋଧ କରାଯାଉଛି ଓ ଆଜି ବିଧାୟକ ମନୋହର ରନ୍ଧାରୀଙ୍କୁ ବିରୋଧ କରାଯାଇଛି, ତାହା ଚର୍ଚ୍ଚାର ବିଷୟ ହୋଇଛି। ପ୍ରଦୀପ ବିଜେଡିରେ ସାମିଲ ହୋଇଥିଲେ ବି କେଉଁଠି ନା କେଉଁଠି ନବରଙ୍ଗପୁରରେ ଶାସକ ଦଳ ବିଜେଡି ବିରୋଧରେ ବିରୋଧୀ ସକ୍ରିୟ ଥିବା ସୂଚନା ଦେଉଛନ୍ତି ଏବଂ ବାରମ୍ବାର ଶାସକ ଦଳର ନେତାଙ୍କୁ ବିରୋଧ ମଧ୍ୟ କରୁଛନ୍ତି।
ଆମର ଗୋଟେ ପ୍ରଚାର ଗାଡ଼ିକୁ ଚନ୍ଦ୍ରପୁରରେ ଆଜି ବିଜେଡ଼ି କର୍ମୀମାନେ, ଆମର ଶରତ ବେନିଆ ଆଉ ତାର ସାଙ୍ଗମାନେ ଆମର ଗାଡ଼ିକୁ ମାନେ ଭରଜା କରିଛନ୍ତି।
ସାର୍ ହଁ ସାର୍। ସାର୍
ସେଟା ମଧ୍ୟ ଆମେ ଥାନାରେ ରିପୋର୍ଟ ଦେବୁ ଏବେ। ସେଥିପାଇଁ ଆମର ପିଲାମାନେ ଉତ୍ତପ୍ତ ହେଇକରି ଗାଡ଼ି ଅଟକେଇଛନ୍ତି ଯେ ଆମର ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ, କମିଶନ ନ ଆସିଲା ପର୍ଯ୍ୟନ୍ତ ତାକୁ ମାନେ ଆମେ ଛାଡ଼ିବୁ ନାହିଁ। ସେଥିପାଇଁ ଆମେ ଏ ଆମର ଯେଉଁ ଗାଡ଼ିରେ ଶାଢ଼ୀ ଲୋଡ଼ କରାଯାଇଛି, ମଦ ଅଛି, ସବୁ ଅଛି, ତାକୁ ଆମେ ଅଟକେଇଛୁ। ବର୍ତ୍ତମାନ ତଦନ୍ତ ହେଲା ପରେ, ସିଜ୍ କଲା ପରେ ଆମେ ଯିବୁ ଏଠି ଏବଂ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ।
ସାର୍, ଏତେବେଳେ ଯାଏଁ ଏଫଆଇଆର କିଛି ହେଇନି କି ସାର୍?
ବର୍ତ୍ତମାନ ଆଇଆଇସି ଆସିଛନ୍ତି। ଆଇଆଇସି ମାନେ ତଦାରଖ କରୁଛନ୍ତି, ମାନେ ସିଜ୍ କରିବା ପାଇଁ। ତଦନ୍ତ ହେଲା ପରେ ସିଜ୍।